ଠକ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଖୁଣ୍ଟୁଣୀସ୍ଥିତ ଫାର୍ମ ହାଉସ୍ରେ ପୋଲିସର ରେଡ୍। ଖମାର ନୂଆ ଗାଁରେ ଥିବା ଫାର୍ମ ହାଉସ୍ରେ ରେଡ୍ କରାଯାଉଛି। ମହିଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ଗଠନ ହୋଇଥିବା ଟିମ୍ ରମେଶଙ୍କ ଫାର୍ମ ହାଉସ୍ରେ ଚଢ଼ାଉ କରୁଛି। ତେବେ ରମେଶ ସ୍ୱାଇଁ ଆନ୍ଧ୍ର ବ୍ୟବସାୟୀଙ୍କଠାରୁ ଚାରା ଆଣି ଏହି ଫାର୍ମ ହାଉସ୍ରେ ଲଗାଇଥିଲେ। ଖୁଣ୍ଟୁଣୀରେ ଥିବା ଏହି ଫାର୍ମ ହାଉସ୍କୁ ରମେଶ ଅନେକ ମହିଳାଙ୍କୁ ନେଉଥିବା ଅଭିଯୋଗ ହୋଇଛି। ରମେଶଙ୍କ ଏହି ଫାର୍ମ ହାଉସ୍କୁ ପୋଲିସ ସିଲ୍ କରିବ ବୋଲି ଜଣାପଡ଼ିଛି।
ସାର୍ ଏ ଜାଗାଟା କିଣିଲା ପରେ ମୋ ହଜବେଣ୍ଡ ସବୁ ବୁଝାବୁଝି କରନ୍ତି ଆଉ ତାଙ୍କୁ ସବୁ ଦାୟିତ୍ୱ ଦେଇଥିଲେ ଆଉ।
ଏବେ କିଏ ବୁଝାବୁଝି କରୁଛନ୍ତି?
ଏବେ ମୋ ହଜବେଣ୍ଡଙ୍କ ଡେଥ୍ ହେଲା ପରେ ମୋ ବାପାଙ୍କୁ ମୁଁ ରଖିଥିଲି ଏଠି ଆଉ।
କେତେ ଟଙ୍କା ମାସକୁ ଦଅନ୍ତି ତମକୁ ପାରିଶ୍ରମିକ ହିସାବରେ?
ମାସକୁ 10,000 ଖଣ୍ଡେ ଦଅନ୍ତି ଆଉ।
ପୁରା ପଇସା କ୍ଲିୟର କରୁଛନ୍ତି ନା ବାକି ରଖି?
ହଁ, ଏମିତି ଗୋଟେ ମାସରେ ଦିଅନ୍ତି, ଗୋଟେ ମାସରେ ଦିଅନ୍ତିନି, ମାନେ ଲେଟ୍ରେ ଦିଅନ୍ତି। ତାପରେ ଏବେ ମାନେ ତଥାପି ଆହୁରି 50-60 ହଜାର ଟଙ୍କା ବାକି ଅଛି ବାପାଙ୍କର ଆଉ।
ଦେଇନାହାନ୍ତି? ଏ ଫାର୍ମ ଆସିକି ରୁହନ୍ତି?
ହଁ, ରୁହନ୍ତି।
ଦିନେ ରୁହନ୍ତି ନା ରାତିରେ?
ଦିନ ରାତି 24 ଘଣ୍ଟା।
ରୁହନ୍ତି। ଏଠି କିଏ ବାହାର ଲୋକ ଆସୁଥିବା ଦେଖିଛନ୍ତି?
ନାଇଁ, ବାହାର ଲୋକ ମୁଁ ଦେଖିନି, କିନ୍ତୁ ବାପା ଦାୟିତ୍ୱ ନେଇକି ସବୁ ବୁଝାବୁଝି କରନ୍ତି ଗଛ ଫଛ ସବୁ ଆଉ।
ଏ ଗଛ ସବୁ କିଏ ଲଗେଇଥିଲେ?
ଗଛ ସବୁ ମୋ ହଜବେଣ୍ଡ ଥିଲାବେଳେ ସାର୍ ସବୁ ଲୋକ ଆଣିକି ଲଗେଇଥିଲେ।
ଆକ୍ଚୁଆଲି ଆମ ଆଲିଗେସନ୍ ଥିଲା ଯେ ସେଇ ଲୋକର ଯେଉଁ ଚିଟିଂ କରିଛି ପ୍ରପର୍ଟି ସମସ୍ତଙ୍କର, ସେଇ ପ୍ରପର୍ଟିରେ ଆଣିକି ଗୋଟେ ଫାର୍ମ ହାଉସ୍ ତିଆରି କରିଛି। ତ ତେଣୁକରି ଆଜି ଆମେ ତା ଫାର୍ମ ହାଉସ୍ ରେଡ୍ କଲୁ। ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଜଣେ ରମଣୀ ବୋଲି ଜଣେ ସାଉଥ୍ ଇଣ୍ଡିଆନ୍ ଲୋକ ତାଙ୍କର ବହୁତ ଗୁଡ଼ିଏ ଗଛ ଆଣିଥିଲେ ଆଉ ସେ ଗଛ ଗୁଡ଼ାକ ଆଣିକି ଏଠି ଲଗେଇଛନ୍ତି। 4 ଲାକ୍ସର ଗଛ, ବିଭିନ୍ନ ଗଛ ଲାଗିଛି ଏଠି। ସେଇଟା ଆମେ ଦେଖିଲୁ। କେୟାରଟେକରଙ୍କର ବି ପଇସା ଦେଇନାହାନ୍ତି। ଏଠି ଯିଏ କନଷ୍ଟ୍ରକ୍ସନ୍ କରୁଛି ତାଙ୍କର ପଇସା ଦେଇନାହାନ୍ତି, ଯିଏ ଚାଷ କରୁଛନ୍ତି ତାଙ୍କର ବି ପଇସା ଦେଇନାହାନ୍ତି। ତା ସହିତ ଯେଉଁମାନେ ଲେବର ଥିଲେ ସେମାନଙ୍କ ଡେଲି ଲେବର ମାନଙ୍କର ବି ତାଙ୍କର ପଇସା ଦେଇନାହାନ୍ତି। ଏସବୁ ଆମେ ଦେଖିଲୁ, ଲେଖିକି ଯାଇଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା କହିବା, ଭାଇ, କେତେ କେତେ ଟଙ୍କାର ପାଖାପାଖି ସମ୍ପତ୍ତି ଠାବ ହେଇଛି ବୋଲି ଆପଣ କହିବେ ଏଇ ଯୋଉ ଜାଗା ଉପରେ?
ସେମିତି କହିହେବନି, ବର୍ତ୍ତମାନ ଏଷ୍ଟିମେସନ୍ ଚାଲିଛି, ସେମିତି ଆମେ ଏକ୍ଜାକ୍ଟଲି କହିପାରିବୁନି।
ଡାକ୍ତର ରମେଶ ସ୍ୱାଇଁ ଠକ ଡାକ୍ତର ଭାବେ ପରିଚିତ ହୋଇଛନ୍ତି ସାରା ରାଜ୍ୟରେ। ଆଠଗଡ଼ରେ ଦେଖିବାକୁ ମିଳିଛି ତାଙ୍କର ଏଇ ଯେଉଁ ଫାର୍ମ, ଏଇ ଫାର୍ମ ହାଉସ୍ରେ 5 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ଏଠି ରହିଛି ଏବଂ 5 ଏକର ଜାଗାରେ ସେ ଲଗେଇଛନ୍ତି, ବିଭିନ୍ନ ଚାରା ଗଛ ଲଗେଇଛନ୍ତି ଏବଂ ବିଭିନ୍ନ ଗଛ ଲଗେଇଛନ୍ତି ଏବଂ ନୂଆ ଗୋଟିଏ କୋଠା ଘର ମଧ୍ୟ କରାଯାଉଛି ଏଠି। ଏଠି ଯେତେ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଏଇ ଜାଗାରେ ହିଁ ତାଙ୍କର ବିଳାସ ବ୍ୟସନରେ ସେ ନିଜେ ଏଠି ଉପଭୋଗ କରନ୍ତି। ଇଏ ହେଉଛି ସେଇ ଜାଗା, ଏଇ ଯେଉଁ ରମେଶ ସାହୁଙ୍କର ଏଇ ଯେଉଁ ଘର ତିଆରି ହେଇଛି, ଏଇ ଘର ଏବଂ ଯେଉଁ ଜାଗାରେ ଦେଖନ୍ତୁ ଗୋଟେ ଆଜବେଷ୍ଟ ଘର ମଧ୍ୟ ଅଛି, ସେଇ ଜାଗାରେ ସୋଲାରର ଲାଇଟ୍ କନେକ୍ସନ୍ ମଧ୍ୟ ହେଇଛି। ତେବେ କହିବା, ଯେହେତୁ ଏଇ ଜାଗାରେ ହିଁ ଚାଲିଛି, ଏଇ ଜାଗାରେ ହିଁ ତାଙ୍କର କେଳେଙ୍କାରୀ ସମ୍ପୂର୍ଣ୍ଣ ଭାବରେ ଠକ ଡାକ୍ତରଙ୍କର ଏଇଠି ବାହାରିଛି ଏବଂ ଭୁବନେଶ୍ୱରର ଦୁଇଟି ଥାନାର ଟିମ୍ ଆସି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ସମ୍ପୂର୍ଣ୍ଣ ତଥ୍ୟ ଏବଂ ତଥ୍ୟ ଜଣାପଡ଼ିବ। ବର୍ତ୍ତମାନ ଆମ ବର୍ତ୍ତମାନ ଅଛନ୍ତି ଯେଉଁ ପୁଲିସ ଅଧିକାରୀ ଅଛନ୍ତି, ଦେଖନ୍ତୁ କିଭଳି ଭାବରେ ଏ ତଦନ୍ତ କରୁଛନ୍ତି। ଏଇ ଯେଉଁ ଠକ ଡାକ୍ତରର ଯେଉଁ ଯେତେ ସମ୍ପତ୍ତି ଅଛି, କିଭଳି ଭାବରେ ଏ ସମ୍ପତ୍ତି ଆସିଲା, ବିଭିନ୍ନ ପ୍ରକାରର ତଦନ୍ତ, ବିଭିନ୍ନ ଛାନଭିନ ମଧ୍ୟ କରାଯାଉଛି। ତେବେ କହିବା, ଯେତେବେଳେ ଏଇ ଡାକ୍ତର ଏଇ ଯେଉଁ ଫାର୍ମ ରହିଛି, ଏ ଫାର୍ମ ଗେଟ୍ ରହିଛି ଏବଂ ଗେଟ୍ ରହିବା ପରେ ଏବେ ଏଠି 5 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ଏବଂ ଗଛ ଲାଗିଛି, ଏ ଯେଉଁ ଘର ମଧ୍ୟ ହେଇଛି। ତେବେ କହିବା, ଯେହେତୁ ଏଇ ଅଫିସର ମାନେ ତଦନ୍ତ କରିବା ପାଇଁ ଆସିଥିଲେ ଏବଂ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଆମ ସହିତ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ହେଇଛନ୍ତି ଅଫିସର। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।